ଛୁଆଟା କେତେ? ଛୁଆ କୁକୁଡ଼ା ଗୁଡ଼ା 750। ଏଇ ବଡ଼ଟା କେତେ ଅଛି ରେଟ୍?
2200।
2200 ଟଙ୍କା। ଆଉ ଏଠି ଲୋକ ଆକ ଖେର ହେଉଛନ୍ତି, ଆପଣ ଦେଖିପାରୁଥିବେ। ଏଠି ଯେମିତିକି ଲୋକ ଆକ ଯେମିତି ଦେଶୀ ଷ୍ଟାଇଲର ହାଟର ଖେର ହୁଅନ୍ତି, ସେମିତି ଚୁଟି କାଟୁଛନ୍ତି ସମସ୍ତେ। ଟା ନୁହେଁ କି? ଆଉ ସେଇଟା କାଟିକି ବଢ଼ିଆ ସୁନ୍ଦର ରଖିଛନ୍ତି, ପୁରା ଗାଜର ଫାଜର ସବୁ କାଟିକି ଅଛି ନୁହଁ? ଗାଜର, କଞ୍ଚା ଲଙ୍କା, ଆଉ କ'ଣ?
ଗାଜର, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ।
ଓହୋ। ଏବେ ଆପଣଙ୍କର 2200 ରହୁଛି, ଏଇ ଲାଲଟା 2200, ଇଏ ସବୁ 750, ଛୋଟ ଛୋଟ। ୟାର ରେଟ୍ଟା କେତେ ଅଛି?
3000 ପ୍ଲସ୍।
ବାପରେ, କୁକୁଡ଼ା ଗୋଟେ 3000 ଟଙ୍କା ଦାମ। ମଟନ୍ ମିଲ୍ ବି ରହୁଛି, ମଟନ୍ ବର୍ତ୍ତମାନ ପାଇଁ ବସିଛି। ଦେଖନ୍ତୁ କେମିତି ଫୁଟୁଛି ମଟନ୍ ପୁରା। ଏ କୋଉଟା, ଏଇ ଗୁଡ଼ା ନା ଏଇଟା? ସବୁ ଗୁଡ଼ା 20 ଏଇଟା। ନମସ୍କାର, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ପାଇଁ ଅଛି ମୁଁ କେନ୍ଦୁଝର ଜିଲ୍ଲାର ବାଙ୍କ ପାଟୁଳି ହାଟରେ। ତ ଏଇ ହାଟଟା ହେଉଛି ସାପ୍ତାହିକ ହାଟ, ପ୍ରତି ଶୁକ୍ରବାର ଦିନ ବସେ। ଯେମିତିକି ଦେଖାଉଥିଲେ ପୁରା NH କଡ଼ରେ ଅଛି। ମୋ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ଇଏ ହେଉଛି NH, ଆଉ ଏଇଟା ହେଉଛି ତାଙ୍କର କୁକୁଡ଼ା ମାର୍କେଟ ଅଛି। ତ କୁକୁଡ଼ା ମାର୍କେଟରେ ମୁଁ ବର୍ତ୍ତମାନ ପାଇଁ ଅଛି। ତ ଆପଣମାନଙ୍କୁ ଦେଖାଉଛି ସବୁ କିଛି ଭିଡ଼ିଓରେ, ଆପଣ କ'ଣ କ'ଣ ଏ ମାର୍କେଟରେ ମିଳିଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଏ ହାଟକୁ ଆସିବାକୁ ହେଲେ ଦେଖନ୍ତୁ, ଏଇ ରୋଡ଼ ଯେଉଁ ହେଉଛି ଘଟଗାଁ ଆଉ ଆନନ୍ଦପୁରରୁ ଆସିଲା ବେଳେ ଏଇ ରୋଡ଼ ଦେଇକି ଆସିବେ। ଇଏ ହେଉଛି ପୁରା ଘଟଗାଁ ଆଉ କେନ୍ଦୁଝରକୁ ସଂଯୋଗ କରୁଥିବା ରୋଡ଼। ପୁରା ରୋଡ଼ ସାଇଡ଼୍ରେ ହିଁ ହାଟ ବସୁଛି। ଆଉ ସେପଟୁ ଦେଖନ୍ତୁ, ଯେଉଁମାନେ ଲୋକମାନେ ଯାଉଛନ୍ତି, ସେପଟୁ ଆସିଲେ ଆପଣ କେଉଁଝର ଆଡ଼ୁ, ଯୋଡ଼ା ବଡ଼ବିଲ କେଉଁଝର ଆଡ଼ୁ ଆସିଲେ ରାସ୍ତା କଡ଼ରେ ଦେଖନ୍ତୁ କେମିତି ମାନେ ଗଦା ହେଇଛି ଆପଣଙ୍କର, ବହୁତ ସାରା ପନିପରିବା ଗଦା ହେଇଛି। ତ ଆପଣଙ୍କୁ ଆଉ ଥରେ ମୁଁ କହିଦେଉଛି, ଏପଟରୁ ଆସିଲେ ଆପଣଙ୍କୁ ପଡ଼ିବ କେନ୍ଦୁଝର ଆଡ଼ୁ ଆସିଲେ, ଆଉ ଏପଟୁ ଆସିଲେ ଆପଣଙ୍କର ଘଟଗାଁ ସାଇଡ଼୍ରୁ ପଡ଼ିବ। ପୁରା NH ସାଇଡ଼୍ରେ ଆପଣଙ୍କର ଏଇ ହାଟଟା ବସିଛି। ଚାଲନ୍ତୁ ହାଟ ଭିତରକୁ ଯିବା ଆଉ ହାଟ ଭିତରେ ଦେଖିବା ସବୁ କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ଇଏ କିଛି ହାଟର ଆପଣ ଦୃଶ୍ୟ ଦେଖନ୍ତୁ। ତ ମୁଁ ବର୍ତ୍ତମାନ ପାଇଁ ଅଛି ହାଟ ଭିତରେ। ତ ହାଟରେ ବର୍ତ୍ତମାନ ପାଇଁ ବହୁତ ସାରା ଲୋକ ବି ଆସିଗଲେଣି। ଇଏ ଦିନମାନ ଟୋଟାଲ୍ ହାଟ ବସିବ। ଦେଖ କେତେ କିଲୋ? କେତେ? 80 ଟଙ୍କା କିଲୋ ଅଛି। ଇଏ ଉଲି ପିଆଜ, ୟାର ଦାମ 80 ଟଙ୍କା ଅଛି।
ଫୁଲ 70 ଟଙ୍କା।
ପିସ୍ ନା କିଲୋ?
କିଲୋ।
କିଲୋ। ହଁ, କେଉଁଝର 80 ବିକୁଛନ୍ତି।
70 80 ଏଠି।
70 80 ନା, ଏଇଟା ଭଲ ଫ୍ରେଶ୍ ଅଛି।
ଭଲ ଫୁଲ ଦେଖି ରହିଛି, 70 80, ଆମେ ବେପାରୀ ଲୋକ ଦେଖିକି।
ହଁ, ଏବେ ଆଣିଲେ ବୋଧେ ନୁହେଁ କି? ଭଲ ଅଛି, ପୁରା ଫ୍ରେଶ୍ ଫୁଲ ଅଛି।
80 ଜାଗାରେ 70 ବି ଦିଆହଉଛି, କିଣା ଅଛି ତାପରେ 4-5 ଟଙ୍କା ଯାହା ହେଲା କିଲୋ।
ହଁ, କେତେ ରହୁଛି? 20 ଟଙ୍କା ରହୁଛି ପିଆଜ ଭାଗ। ଅଦା? ଅଦା ବି 20 ନା? ସଜେଇଛନ୍ତି ବଢ଼ିଆ ସୁନ୍ଦର, ସଜାଟା ବଢ଼ିଆ ଦେଖାଯାଉଛି। ଏଇଟା ଲଙ୍କା ଚାରା ନା? କେତେ ଟଙ୍କା ଅଛି? କେତେଟା ଗଛ ଅଛି ତା ଦେହରେ? ତଥାପି 15ଟା ଭଳିଆ ହବ।
ବେଶୀ 20ଟାରୁ ବେଶୀ ହେବ ଯେ କମ୍ ନାହିଁ।
20ଟା ବେଶୀ ହବ ନା?
ହଁ, ଦେଖନ୍ତୁ।
ହଁ, ମୋଟା ଅଛି। ଆଉ ଇଏ ପିଆଜ ଚାରା କେତେ ରହୁଛି?
ପିଆଜ ତ 7 ବିଡ଼ା, ଭଲ ଚାରା।
ହଁ ନା, କେତେ ଟଙ୍କା ଅଛି ବିଡ଼ା? ବିଡ଼ା କେତେ ଟଙ୍କା?
7 ବିଡ଼ାକୁ 100 ଟଙ୍କା ଦେଉ ନା ଦେଉଛେ।
7 ବିଡ଼ାକୁ 100 ଟଙ୍କା। ଶୁଖୁଆ ଭାଗ କେତେ ରହୁଛି?
50 ଟଙ୍କା, ଇଏ 20 ଟଙ୍କା ଆଜ୍ଞା।
ସେଗୁଡ଼ା 20, ଏଇଟା 50। ଚିଙ୍ଗୁଡ଼ି ଅଛି 50, ଇଏ ଅଛି 20। ଲାଉ?
ଲାଉ 30 ଆଜ୍ଞା।
ଲାଉ 30 ନା? ଅଦା ଏଠି ସବୁ ଭାଗ ହିସାବରେ ଆପଣଙ୍କୁ ମିଳିଯିବ ନୁହେଁ କି? ସବୁ ଭାଗ ରହୁଛି। ହଁ, କିଛି ଓଜନ ନାହିଁ।
ଓଜନରେ ବି ଦିଆହେଉଛି ଆଜ୍ଞା, ଯିଏ ଓଜନ କରିବ।
ଯିଏ ଓଜନ କରିବ ଓଜନ, ଯିଏ ଭାଗ ଚାହିଁବ ଭାଗ। ଏଇଟା କେତେ ରେଟ୍ ଅଛି?
1600।
1600 ଟଙ୍କା। ବାପରେ, କେତେ କିଲୋ ହେବ ଏଇଟା?
1.5 କିଲୋ କେତେ ହେବ।
ଲଢ଼େଇ ଲାଗ, ଲଢ଼େଇ ତ ଲାଗିବନି? ଲାଗିବ। 1600 ଟଙ୍କା ଏଇ ଗଞ୍ଜାର ଦାମ ଅଛି, 1600 ଟଙ୍କା। ମାନେ ଆପଣ ବିଲିଭ୍ କରନ୍ତୁ, ଗୋଟେ ଗଞ୍ଜା ଆପଣ ନେବେ ଏଠୁ କେବଳ 1600 ଟଙ୍କା। ଏଇଟା ଆପଣଙ୍କର କେତେ ରେଟ୍ ଅଛି? 1400 ଟଙ୍କା। ଏଇଟା କେତେ କିଲୋ ହେବ? ଏଇଟା କେତେ କିଲୋ ହେବ?
1.5 କିଲୋ ଖଣ୍ଡେ ହେବ।
1.5 କିଲୋ ଭଳିଆ ହେବ ନା? ଇଏ ଅଛି 1400, ଆଉ ଏଇଟା ଅଛି ଆପଣଙ୍କର 1600। ମାନେ ଦୁଇଟା ପାଖାପାଖି ଅଛନ୍ତି, ହାଇଟ୍ ସମାନ ଅଛି, ଓଜନ ବି ଭାଇ ଯେମିତି କହିଲେ ସମାନ ଅଛି, କିନ୍ତୁ ଏଇଟା ତାଙ୍କର ଅଛି ପ୍ରାଇସ୍ ଟିକେ କମ୍ ଅଛି, 150, 1400 ନା? ଏଇଟା 1400, ସେଟା 1600। ଏଇଟା 1500 ଟଙ୍କା। କେତେ କିଲୋ ଅଛି ଏଇଟା?
2 କିଲୋ ପ୍ଲସ୍ ଅଛି ପୁରା 1500 ଟଙ୍କା। କେତେର ଫାଇନାଲ୍ ହେବ? 1300 ଟଙ୍କା। ଇଏ ପୁରା ଦେଶୀ ଅଛି ନା? ଇଏ ଲଢ଼େଇ ଲଗିପାରିବେ? ଲଢ଼େଇ ଗଞ୍ଜା। ତ ଇଏ ଲଢ଼େଇ ଗଞ୍ଜା, ଇଏ ହେଉଛି 1500 ଟଙ୍କା ନୁହେଁ କି? ଫାଇନାଲ୍ ଭାଇ ଆପଣ ଦେଇଦେବେ 1300 ଟଙ୍କାରେ ନୁହେଁ କି? ଦେଖନ୍ତୁ ଇଏ
700 ଅଛି।
ସେଇଟା ତା ରୁମ କ'ଣ ଏମିତି ଛାଡ଼ି ଯାଇଛି?
ଇଏ ବଡ଼ ଜୁଆରିଆ, ଆଉ ହେଟା ଗୋଟେ ବି ଅଛି 650।
ଏଇଟା 650, ଏଇଟା 750।
ହଁ, 550।
ଆଉ ଇଏ ସବୁ? ଏ ସବୁ 550। ଇଏ ସବୁ ବତକ ଟାଇପ୍ର ଦେଖାଯାଉଛନ୍ତି। ଏକ କଲର୍ ଭଲ ଅଛି, ତାର ରୁମ ଛାଡ଼ି ଯାଇଛି। ଏଇଟା କ'ଣ ମାନେ ଅଲଗା ଜାତିର କୁକୁଡ଼ା କି ଏଇଟା?
ଇଏ ଅନ୍ୟ ବଡ଼ ଜୁଆରିଆ,
ବଡ଼ ଜୁଆରିଆ ଜାତି, ପୁରା ଦେଶୀ ନୁହେଁ ପୁରା।
ଦେଶୀଟା ବଡ଼ ଜୁଆରିଆ।
ଓହୋ, ଇଏ
ଏଟା କିଲେ ଅଛି, କିଲେ ଅଛି।
ଏଇଟା କିଲେ ଅଛି? ଆରେ ବାପରେ, ମାନେ ଦେଖା।
ଧରି ଦେଖ, ଆଣ୍ଠିଏ ଉଞ୍ଚା ବଡ଼ ହବ।
ଓହୋ, ହଁ, ଏଇଟା ହଁ କିଲେ ପାଖାପାଖି ହେଇଯିବ।
ଓଜନ କଲି ପରା କିଲେ 100 ଅଛି।
କିଲେ 100 ଅଛି। ଦେଖ ତ, ଏଇଟା ଜଣା ପଡ଼ୁନି, ଛୋଟଟା ଦେଖାଯାଉଛି,
ଆଉ ଖାଲି 750 କହିଲେ ହବ?
କିନ୍ତୁ 750 ତା ରେଟ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ଥିଲା ସେଇ କୁକୁଡ଼ା ମାର୍କେଟର ଆପଣଙ୍କର କିଛି ଦୃଶ୍ୟ, ମାନେ ସେପାରେଟ୍ ହେଇଯାଇଛି ମାର୍କେଟରେ। ଆପଣଙ୍କର ଦୁଇଟା ଗୋଟେ ପାଚେରୀ ଅଛି। ତ ପାଚେରୀ ଏପଟେ ଆପଣଙ୍କର କୁକୁଡ଼ା ପାଇଯିବେ, ଆଉ ସେପଟେ ଆପଣ ପନିପରିବା, ଡ୍ରେସ୍, ଲୁଗାପତ୍ର ଯାହା ଆପଣ ଖୋଜିବେ ସେପଟେ ସବୁ ପାଇଯିବେ। ଇଏ ଥିଲା କୁକୁଡ଼ା ମାର୍କେଟର କିଛି ଦୃଶ୍ୟ। ତ ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି ହାଣ୍ଡିଆ ମାର୍କେଟ, ଆଉ ମାର୍କେଟରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ସବୁ ଦେଖାଉଛି। ଏସବୁ କ'ଣ ଔଷଧ ଜାତୀୟ ନୁହେଁ କି? ବହୁତ ପ୍ରକାର ଚେରମୂଳି ନା ସବୁ, ମାନେ ଆପଣ କେବେ ଏତେ ପ୍ରକାର ଚେରମୂଳି ଦେଖିନଥିବେ। ଦେଖନ୍ତୁ, ବହୁତ ପ୍ରକାର ଚେରମୂଳି ଏଠି ଅଛି। ସବୁ କ'ଣ କ'ଣ ଅଛି ସବୁ ନାଁ ବର୍ତ୍ତମାନ କ'ଣ କହିବେ ମୁଁ ବି ବୁଝିପାରିବିନି, କିନ୍ତୁ ବହୁତ ପ୍ରକାର ଜିନିଷ ଏଠି ଅଛି। ସେଇଟା ନା? ଓହୋ, ଏ ଦେଖନ୍ତୁ, ଆପଣ ଯଦି ଚେରମୂଳି କିଛି ଖୋଜୁଛନ୍ତି ତାହେଲେ ଏଇ ମାର୍କେଟରେ ଆପଣ ବହୁତ ସାରା ଚେରମୂଳି ମିଳିଯିବ ନୁହେଁ କି?
ହଁ, ଏଠି ଆଜ୍ଞା ଆପଣଙ୍କର କଟକ ସାଲେପୁରରୁ ବି ଆସିକି ନେଉଛନ୍ତି ଔଷଧ, ଘରକୁ ଆସୁଛନ୍ତି ସେମାନେ।
କଟକ ସାଲେପୁରରୁ?
ଏଇ ତ ଆସିଥିଲେ, ଏବେ ନେଇକି ଯାଇଛନ୍ତି, ପୁଣି ଫୋନ୍ କରିଛନ୍ତି କାଲି ଆସିବେ ଆଉ।
ଓହୋ, ସବୁ ରୋଗ ଠିକ୍ ହେଇଯାଉଛି?
ସବୁ ରୋଗ, କେବଳ କିଡ଼ନୀ ଛାଡ଼ିକିରି। କିଡ଼ନୀ ପାଇଁ ମୋ ଏଠି ଔଷଧ ନାହିଁ, କାରଣ କିଡ଼ନୀ ରୋଗ ଆଗରୁ ନଥିଲା।
ଓହୋ, ହଁ ହଁ,
ଯେତେବେଳେ ଆୟୁର୍ବେଦ ଶାସ୍ତ୍ର ମୁନି ଋଷିମାନେ ଲେଖିଲେ ସେତେବେଳେ କିଡ଼ନୀ ନଥିଲା। ଏଇ 8-10 ବର୍ଷ ହେଲା କିଡ଼ନୀ ରୋଗଟା ବାହାରୁଛି।
ଆଚ୍ଛା ଆଚ୍ଛା।
ତେଣୁ କିଡ଼ନୀ ଛାଡ଼ିକି ଆଉ ସବୁ ରୋଗ ପାଇଁ ଗ୍ୟାରେଣ୍ଟି ଦେଇ କାମ କରିବି, ଭୁଲ ହେବନି। ଆମେ ଆଜ୍ଞା 3 ପୁରୁଷ 4 ପୁରୁଷ ହେଲା ଏଇ କାମ।
ଆପଣଙ୍କର କେତେ ବୟସ ହେବଣି? କେତେ ବର୍ଷ ଆପଣଙ୍କୁ?
ମୋତେ 72 73 ହେଇଗଲା।
72 73। ମାନେ ଏଇ ବ୍ୟବସାୟ କେବେଠୁ?
ଏଇଟା ମୋ ବାପା, ତା ବାପା ଅମଳରୁ ଅଛି।
ତିନି ପୁରୁଷ ପାଖାପାଖି।
ମୁଁ ମୋର ବାପାଠୁ ଶିଖିଥିଲି ଏଇଟା।
ଓହୋ, ଭଲ ଅଛନ୍ତି? ଆଉ ବେପାର ହେଇଗଲାଣି? ବେପାର ହେଇଗଲାଣି? ଓ, ସବୁ ଜିନିଷ ଭାଇ ଦେଖନ୍ତୁ, କସ୍ମେଟିକ୍ସ ଜିନିଷ, ଚୁଡ଼ି ଫୁଡ଼ି ସବୁ ରଖୁଛନ୍ତି ନୁହେଁ କି? ଏଠି କସ୍ମେଟିକ୍ ଜିନିଷ ରଖୁଛନ୍ତି, ଟିକିଲି, ଚୁଡ଼ି, ଯାହା ସବୁ ଦରକାର ସେସବୁ ଜିନିଷ ରହୁଛି। ଜୋତା ପ୍ରାଇସ୍ କେତେ କ'ଣ ରଖୁଛନ୍ତି ସବୁ ଆଜ୍ଞା?
ଅଲଗା ଅଲଗା ରେଟ୍, ଅଲଗା ଅଲଗା ରେଟ୍ ଅଛି।
ତଥାପି ମିନିମମ୍ କେତେ ଜଣେ କଷ୍ଟମର ଚାହିଁଲେ ଜଣେ ଡେଲି ୟୁଜ୍ ପାଇଁ ଏଇ ଟାଇପ୍ର କେତେ ଟଙ୍କା ହେଇପାରିବ?
160 ଅଛି, 140 ଅଛି।
160, 140 ନା? ଦେଖିପାରୁଥିବେ, ମୁଁ ତ ବର୍ତ୍ତମାନ ପାଇଁ ଅଛି ସେ ହାଟ ଭିତରେ। ଆଉ ଜୋତା ମାର୍କେଟ ଏଇଟା ଟୋଟାଲ୍। ଦେଖନ୍ତୁ, ବହୁତ ସାରା ଜୋତା ଚପଲ ଆପଣଙ୍କୁ ଏଇଠି ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲେଟେଷ୍ଟ ଭିଡ଼ିଓ ଏଇସବୁ ହାଟ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଇଏ ମୁଁ ଟୋଟାଲ୍ ଅଛି ଜୋତା ମାର୍କେଟରେ। କେତେ ସୁନ୍ଦର ଜୋତା ସବୁ ରଖାହେଇଛି ଦେଖନ୍ତୁ, ବହୁତ ସାରା ଜୋତା ଆପଣ ପାଇଯିବେ। ବହୁତ ସାରା ଦୋକାନ ବି ଏଠି ଅଛି, 6-7ଟା ଦୋକାନ ପାଖାପାଖି ଏଠି ବସିଛି। ଆଉ ଜୋତା ପୁରା ଫୁଲ୍ ଫୁଲ୍ ଅଛି, ଆପଣଙ୍କୁ ଡେଫିନେଟଲି କିଛି ନା କିଛି ଜୋତା ଏଠି ପସନ୍ଦ ହେଇଯିବ। କିଲୋ କେତେ?
ଚିକେନ 220 ଆଜ୍ଞା।
220। ବ୍ରଏଲରଟା ଦେଶୀ ରଖୁଛନ୍ତି ନା ଖାଲି ବ୍ରଏଲର ନା?
ଦେଶୀ ନାହିଁ ଆଜ୍ଞା।
ସନ୍ଧ୍ୟା ପର୍ଯ୍ୟନ୍ତ ହାଟ ବସିବ?
ହଁ।
ଓହୋ, ଆପଣଙ୍କ ଘର ଏଇଠି ପାଖରେ?
ହଁ, ଏଇ ଆମ ଏଇ ଝାଳଗୁଡ଼ା।
ବିଞ୍ଝାଳଗୁଡ଼ା। ଓହୋ, ଏଠି ଶୁଖୁଆ ମାର୍କେଟ ଆପଣଙ୍କର ମିଳିଯିବ, ଶୁଖୁଆ ମାର୍କେଟ। ସିଏ ଧଳା ଚିଙ୍ଗୁଡ଼ି, ଏ ନାଲି ଚିଙ୍ଗୁଡ଼ି ନୁହେଁ କି? ସେଇ ବଡ଼ ଚିଙ୍ଗୁଡ଼ିଟା କେତେ ଆସିବ?
ଏଇଟା ସାର୍ 40 ଟଙ୍କା ଶହ, 150 ନେଲେ 50। ଏଇଟା ଭଲ ଲାଗିବ ଖାଇବାକୁ।
ହଁ, ଟିକେ ବଡ଼ ଅଛି, ଭଲ ଲାଗିବ।
ହଁ, ବଡ଼ ବଡ଼ ଅଛି, ଭଲ ଲାଗିବ।
ଏଇଟା ଇଲିଶଟା ବୋଧେ?
ହଁ।
ଏଇଟା ଇଲିଶ ଶୁଖୁଆ ଅଛି।
ଏଇଟା କୋକିଳ, ଏଇଟା ଲୁଣି ଆଉ।
ହଁ, ଏଇଟା ଲୁଣିଟା?
ହଁ, ଏଇଟା ଲୁଣି। ତିନିଟାଙ୍କ ଲୁଣି, ନାଁ ଅଲଗା ଅଲଗା ଅଛି।
ହୁଁ ହୁଁ
ଏଇଟା କୋକିଳ, ସେଇଟା ଇଲିଶି, ସେଇଟା ଲୁଣି।
ହଁ ହଁ।
ସେଇଟା ସରୁ ମାଛଟା, ଝୁନି ମାଛଟା, ସେଇଟା 60 ଟଙ୍କା ଶହ ସେଇଟା ସାର୍।
ଏଟା ଭଲ ଲାଗିବ ସାର୍, ମିଠା ଲାଗିବ ପୁରା।
ଶୁଖୁଆ ମାର୍କେଟ ପୁରା। ଏ ଶୁଖୁଆଟା କ'ଣ ପୁରା ଧଳା ଦେଖାଯାଉଛି?
ହଁ।
ଧଳାଟା ନା ତା ଦେହରେ କିଛି ମିଶା ହେଇଛି କି?
କିଛି ମିଶା ନାହିଁ, ଟୋଟାଲ ମିଶା ନାହିଁ, କିଛି କେମିକାଲ ନାହିଁ, ଫେମିକାଲ ନାହିଁ। ପାରାଦୀପରୁ ଆସୁଛି।
ପୁରା ସେଇ ଟାଇପ୍ର ନା?
ହଁ, ଡାଇରେକ୍ଟ।
ୟାର କିଲୋ କେତେ ରହୁଛି?
କିଲୋ? କିଲୋ ହେଉଛି 160।
160। ଏଟା ଛୋଟ ଚିଙ୍ଗୁଡ଼ିଟା ପୁରା ଆପଣଙ୍କର ଏଇ ହାଣ୍ଡିଆ ମାର୍କେଟଟା ପୁରା ଜଙ୍ଗଲ ଭିତରେ ଅଛି। ପୁରା ଉପରେ ପୁରା ଦେଖନ୍ତୁ ଗଛ ଅଛି, ଗଛ ତାପରେ ଚାରିକଟରେ ଯେମିତି ହାଣ୍ଡିଆ ବିକ୍ରି ହୁଏ ଦେଶୀ ଷ୍ଟାଇଲ ହାଟ, ତ ଏଠି ବି ସେମିତି ଅଛି। ତ ଆମେ ହାଣ୍ଡିଆ ପିଇବା ନାହିଁ। ତ ଏଠି ଗୋଟେ ଟ୍ୟୁବୱେଲ୍ ଅଛି ହାଟ ପାଇଁ, ଠିକ୍ ଠାକ୍ ଅଛି ସବୁ। ତ ମଟନ୍ ମିଲ୍ ବି ରହୁଛି, ମଟନ୍ ବର୍ତ୍ତମାନ ପାଇଁ ବସିଛି। ଦେଖନ୍ତୁ କେମିତି ଫୁଟୁଛି ମଟନ୍ ପୁରା। ବାସ୍ ବାସ୍, ଇଏ ପୁରା ମଟନ୍ ମିଲ୍ ରହୁଛି ଆଉ ତାଙ୍କର ସାଧା ମିଲ୍ ବି ରହୁଛି। ମଟନ୍ ମିଲ୍ କେତେ ରଖିଛନ୍ତି?
150 ଆଜ୍ଞା।
150 ଟଙ୍କା। ଭାତ, ମଟନ୍, ଆଉ କ'ଣ ରହିବ ତା ସହିତ?
ଚିପ୍ସ, କଲରା।
କଲରା ଚିପ୍ସ ରହିବ,
ତରକାରୀ, ଡାଲି, ଖଟା।
ସେ ସବୁ ରହିବ, ତା ସହିତ ମଟନ୍ ରହିବ। 150 ଟଙ୍କା।
150 ଟଙ୍କା।
ବହୁତ କମ୍ ହାଟକୁ ଆସୁଛନ୍ତି। ଯଦି ଲଞ୍ଚ କରିବା ପାଇଁ ଚାହୁଁଛନ୍ତି, ଭୋକ ଲାଗୁଛି, ତାହେଲେ ଖରାବେଳେ ଆପଣ ଏଇଠି ଖାଇପାରିବେ। ପାଖ କୌଣସି ହୋଟେଲକୁ ଯିବା ଦରକାର ନାହିଁ, ଏଇ ହାଟ ଭିତରେ ହିଁ ଆପଣଙ୍କୁ ଖାଇବାକୁ ମିଳିଯିବ। ସାଧା ମିଲ୍ ରହିବ, ମଟନ୍ ମିଲ୍ ରହିବ, ନୁହେଁ କି ଭାଇ? ଏଠି କଲରା ଚିପ୍ସ ବି ଗୋଳେଇକି ରଖିଛନ୍ତି, କଲରା ଚିପ୍ସ ଛଙ୍କା ଅଛି, ତେଲ ପୁରା ଗରମ ଅଛି। ଆଉ ସବୁ ମିଳିଯିବ, ବରା, ପିଆଜି, ଆଳୁଚପ ସବୁ ମିଳିଯିବ ନା? ମଟନ୍ ଟିକେ ଦେଖିଦିଅନ୍ତୁ ଆପଣ। ହଁ, ଇଏ ରହୁଛି ତାଙ୍କର ଡାଲି, ଖଟା, ଭାତ ଆଉ ପୋଟଳ ତରକାରୀ। ସାଧା ମିଲ୍ କେତେ ରହୁଛନ୍ତି?
ସାଧା ମିଲ୍ 50 ଟଙ୍କା।
50 ଟଙ୍କା। କ'ଣ କ'ଣ ଏଠି ସବୁ କରନ୍ତି? ଆଜି ସାଧା ମିଲ୍ ହେଇଛି, ମଟନ୍ ହେଇଛି।
ପରିବା ଅଛି, ଖଟା ଅଛି, ଚିପ୍ସ ଅଛି।
ହଁ, ଅଛି। ଭାଇ ଆମର ଖାଉଛନ୍ତି, ସାଧା ମିଲ୍ ଖାଉଛନ୍ତି। ତ ବହୁତ ବଢ଼ିଆ ଅଛି ଏଠି। ଏ ସିମେଇ କେତେ ଆପଣଙ୍କର?
50 ଟଙ୍କା କିଲୋ ଆଜ୍ଞା।
50 ଟଙ୍କା। କେତେ ଅଛି ଏଇଟା?
ଏଟା ଅଧ କିଲୋ ଅଛି।
ଏମିତି ଆମର ପ୍ୟାକେଟ୍ ନେଲେ କେତେ ଆସିବ?
ପ୍ୟାକେଟଟା ଟିକେ ଆସିବ, କମ୍ ଆସିବ।
କମ୍ ଆସିବ।
ଖୁଚୁରା ବିକା ହେଉଛି, ଖୁଚୁରା ତ ଆମେ 60 ଟଙ୍କା ବିକୁଛୁ ଆଜ୍ଞା।
ହଁ, ପ୍ୟାକେଟ୍ ନେଲେ କମ୍ ଆସିବ।
କମ୍ ଆସିବ।
ମାନେ ୱେଟ୍ କମ୍ ଆସିବ ନା ପଇସା କମ୍ ଆସିବ? ଓଜନ କମ୍ ଆସିବ?
ପଇସା କମ୍ ଆସିବ।
ଅଧା କିଲୋଟା। ଏଇଟା କଞ୍ଚା ମଟରଟା ନୁହେଁ କି? ଆଉ ସେଇଟା କାଟିକି ବଢ଼ିଆ ସୁନ୍ଦର ରଖିଛନ୍ତି ପୁରା। ଗାଜର ଫାଜର ସବୁ କାଟିକି ଅଛି ନୁହଁ? ଗାଜର, କଞ୍ଚା ଲଙ୍କା, ଆଉ କ'ଣ?
ଗାଜର, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ।
ଓହୋ।
ବିଟ୍।
ସବୁ ପ୍ରକାର କାଟିକି ରଖୁଛନ୍ତି ନା? ଏଇଟା ଫ୍ରେଣ୍ଡସ୍ ନଡ଼ିଆ ତେଲ ନୁହେଁ, ଏଇଟା ସୋରିଷ ତେଲ ଅଛି। କିନ୍ତୁ ଆପଣ ଭାବିବେନି କି ନଡ଼ିଆ ତେଲ ନୁହେଁ କି ଭାଇ? ତ ଦେଖନ୍ତୁ, ସେ କଟିଂ ଯେମିତି ହେଇଛି, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଦେଖିଲା ବେଳକୁ। ଭାଇ ପୁରା କଟିଂ ପୁରା ଜବରଦସ୍ତ କରୁଛନ୍ତି।
ମୁଁ ଆସି ଯାଇପାରେନି ରହିବା ରେଟ୍କୁ ଆଉ।
ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଏବେ ଲୁଗା ମାର୍କେଟରେ। ଇଏ ହେଉଛି ହାଟର ଗୋଟେ ସାଇଡ଼୍ରେ ଆପଣଙ୍କର ଲୁଗା ମାର୍କେଟ ପଡ଼ୁଛି। ଆପଣ ଯେକୌଣସି ଲୁଗା, ଶୀତ ବସ୍ତ୍ର ଯାହା ବି ଆପଣ ଚାହିଁବେ, ଲୁଗା ମାର୍କେଟରୁ ଆପଣ ଲୁଗା ବି ଏଠି ଆପଣ ନେଇପାରିବେ। ତ ଏଠି ବି ଶୁଖୁଆ ବିକ୍ରି ହେଉଛି କିଛି, ଆଉ ଏଠି ଲୋକ ଆକ ଖେର ହେଉଛନ୍ତି, ଆପଣ ଦେଖିପାରୁଥିବେ। ଏଠି ଯେମିତିକି ଲୋକ ଆକ ଯେମିତି ଦେଶୀ ଷ୍ଟାଇଲର ହାଟର ଖେର ହୁଅନ୍ତି, ସେମିତି ଚୁଟି କାଟୁଛନ୍ତି ସମସ୍ତେ। ଆଉ ଏ ହାଟରେ ଏମିତି କିଛି ମାହୋଲ ରହିବ, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ହାଟ ଅଛି, ପୁରା ଜଙ୍ଗଲ ଭିତରେ ହିଁ ହାଟଟା ଅଛି। ସାପ୍ତାହିକ ହାଟ ବସୁଛି, କେବଳ ଶୁକ୍ରବାର ଦିନ ଏ ହାଟ ହେଉଛି। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଇଏ ଥିଲା କେନ୍ଦୁଝର ଜିଲ୍ଲାର ବାଙ୍କ ପାଟୁଳି ହାଟ, ଯେଉଁଟାକି କେବଳ ଶୁକ୍ରବାର ଦିନ ବସେ। ତାର କିଛି ଭ୍ୟୁ, ଓଭରାଲି ଲୁକ୍ ମୁଁ ଆପଣଙ୍କୁ ଦେଖାଉଥିଲି, ଯେଉଁଠିକି ଏଠି ଆପଣଙ୍କର ଦେଶୀ କୁକୁଡ଼ା ହାଇ ରେଟ୍ ଅଛି, ଯେଉଁଟାକି ଆପଣଙ୍କୁ ମ୍ୟାକ୍ସିମମ୍ 3000, 5000 ପର୍ଯ୍ୟନ୍ତ ବି ଯାଇପାରିବ। 5000 କୁକୁଡ଼ା ମୁଁ ଆଜି ଆସିନଥିଲା, ମୁଁ ଦେଖେଇ ନାହିଁ। ତ ଏଠି ମ୍ୟାକ୍ସିମମ୍ 3000 ପର୍ଯ୍ୟନ୍ତ ଯାଇପାରିବ। ଇଏ ଥିଲା ହାଟର କିଛି ଲୁକ୍, ଆପଣମାନେ ଦେଖିଦିଅନ୍ତୁ। ହାଟରେ ସବୁ କିଛି ମିଳିଯିବ। ଯଦି ଆପଣ ହାଟର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ବାଙ୍କ ପାଟୁଳି ହାଟକୁ ନିଶ୍ଚିତ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ହାଟ ବୁଲା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଗୋଟେ ଗୋଟେ କମେଣ୍ଟ କରିକି ଆପଣ ଜଣାଇଦେବେ ଆଜିର ଯେଉଁ ହାଟ ବୁଲା ଭିଡ଼ିଓ ଆଉ ବାଙ୍କ ପାଟୁଳି ହାଟ ଆପଣଙ୍କୁ କେମିତି କ'ଣ ଲାଗିଲା। ତ ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।
ହଁ, ଲାଷ୍ଟକୁ ଗୋଟେ କଥା, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।